ସମସ୍ତଙ୍କର ଧନର ଆବଶ୍ୟକତା ଥାଏ। ସମସ୍ତେ ଅୟସରେ ଜୀବନଯାପନ କରିବା ପାଇଁ ଚାହାନ୍ତି। କେତେଜଣ ଏଥିରେ ସଫଳ ହୋଇଥାନ୍ତି, ଆଉ କେତେଜଣ ଯେତେ ପରିଶ୍ରମ କଲେ ମଧ୍ୟ ନିଜର ଗୁଜୁରାଣ ମେଣ୍ଟାଇବାରେ ସଫଳ ହୋଇନଥାନ୍ତି। କାରଣ ମା ଲକ୍ଷ୍ମୀଙ୍କ କୃପା ନହେଲେ ଆମ ପାଖକୁ ଧନ ଆସିବାରେ ବ୍ୟାଘାତ ସୃଷ୍ଟି ହୁଏ ଏବଂ ବିଭିନ୍ନ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ, କିମ୍ବା ଧନ ଆସି ବିଭିନ୍ନ ବାଟ ଦେଇ ଉଭା ହେଲା ପରି ଚାଲିଯାଏ। ଏସବୁ ମା ଲକ୍ଷ୍ମୀଙ୍କ କୋପର ପ୍ରଭାବ। ଘରେ ଯଦି ସକାରାତ୍ମକ ଶକ୍ତିର ଅଭାବ ରୁହେ, ସେ ଘରକୁ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ପ୍ରଥମେ ଆମକୁ ଘରେ କିପରି ନକାରାତ୍ମକ ଉର୍ଜା ନାଶ ହେବ, ସକାରାତ୍ମକ ଶକ୍ତି ଘରେ ପୂରି ଉଠିବ, ଆମେ ସେସବୁ ପ୍ରତି ପ୍ରଥମେ ସଚେତନ ହେବା ଜରୁରୀ। ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା, ଆମେ କେଉଁ ଉପାୟ ଅବଲମ୍ବନ କଲେ ଆମେ ରାତାରାତି କୋଟିପତି ହେବାର ସୌଭାଗ୍ୟ ପାଇପାରିବା। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ତଳେ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଘରେ ସକାରାତ୍ମକ ଉର୍ଜା ଶକ୍ତି ଘରେ ସମସ୍ତଙ୍କୁ ନିରୋଗ ରଖିଥାଏ। ପରିବାର ସଦସ୍ୟମାନଙ୍କର ମଧ୍ୟରେ ସୁସମ୍ପର୍କ ବଢ଼ିଥାଏ। ଘରର ଦ୍ୱାର ଯେପରି ସର୍ବଦା ସଫାସୁତୁରା ରହେ, ସେ ପ୍ରତି ଆମେ ସର୍ବପ୍ରଥମେ ଦୃଷ୍ଟି ଦେବା ଉଚିତ। ମଝିରେ ମଝିରେ ଲୁଣ ପାଣି ଦ୍ୱାରା ଶୟନ କକ୍ଷ, ରୋଷେଇ ଘର, ଡ୍ରଇଂ ରୁମକୁ ପୋଛି ଦେବା ଉଚିତ। ଏହା ହେଲେ ସମସ୍ତ ନକାରାତ୍ମକ ଶକ୍ତି ନାଶ ପାଇଯାଇଥାଏ। ଯେଉଁ ଘରେ ନକାରାତ୍ମକ ଉର୍ଜା ନାଶ ପାଇଯାଇଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ଯେଉଁଠି ମା ଲକ୍ଷ୍ମୀ ବାସ କରନ୍ତି, ସେଠାକୁ କୁବେରଙ୍କ ଆଗମନ ହୋଇଥାଏ। ଫଳରେ ସେହି ଘରେ ଧନ ସମ୍ପଦର ଅଭାବ ରୁହେ ନାହିଁ। ଏସବୁ ବାଦେ ଆପଣ ଯେକୌଣସି ଗୁରୁବାର ଦିନ ଏକ ନୂଆ କଳା କପଡ଼ାରେ ଫିଟିକିରି ଖଣ୍ଡମାନ ପୁରାଇ ଦୁଇଟି ପୁଡ଼ା କରିଦିଅନ୍ତୁ। ଏହି ଫିଟିକିରି ଆପଣ ସହଜରେ ବଜାରରୁ ପାଇପାରିବେ। ଧଳା ରଙ୍ଗର ଫିଟିକିରି ଆଣି, ଯାହାକୁ ଆମେ ସେଭିଂ ସମୟରେ ବ୍ୟବହାର କରୁ, ସେଇ ଫିଟିକିରି ଦୁଇ ପୁଡ଼ାକୁ ମୁଖ୍ୟ ଦ୍ୱାରର ଦୁଇ ପଟେ ଭିତର ପଟକୁ ଟାଙ୍ଗି ଦିଅନ୍ତୁ। ଏହା ଫଳରେ ଯାହା କିଛି ନକାରାତ୍ମକ ଶକ୍ତି ଘରେ ଥିବ, ସେସବୁ ନାଶ ପାଇଯିବ ଏବଂ ଆପଣ ଖୁବ୍ କମ୍ ଦିନ ମଧ୍ୟରେ କୋଟି କୋଟି ଟଙ୍କାର ମାଲିକ ହୋଇପାରିବେ। ଏହି ଉପାୟ କରି ଅନେକ ବ୍ୟକ୍ତି 24 ଘଣ୍ଟା ମଧ୍ୟରେ ଏହାର ରେଜଲ୍ଟ ପାଇଛନ୍ତି। ଆଉ ମଧ୍ୟ ଅଳ୍ପ କିଛି ଫିଟିକିରି ଗୁଣ୍ଡ ଏକ ପାତ୍ରରେ ଶୌଚାଳୟ ମଧ୍ୟ ରଖିଦିଅନ୍ତୁ, ଯାହାକୁ ଆପଣ ପ୍ରତି 2 ମାସ ବ୍ୟବଧାନରେ ଏହାକୁ ଫୋପାଡ଼ି ନୂଆ ଫିଟିକିରି ଗୁଣ୍ଡମାନ ରଖିଦେବେ। ଏହି ଉପାୟଟି କରି ଦେଖନ୍ତୁ, ଅର୍ଥ ସମ୍ବନ୍ଧୀୟ ସମସ୍ତ ପ୍ରତିବନ୍ଧକ ଦୂର ହୋଇଯିବ। ଆପଣ ଅତି ଅଳ୍ପ ଦିନ ମଧ୍ୟରେ କୋଟିପତି ବନିଯିବେ। ରହୁଛି, ଧନ୍ୟବାଦ, ନମସ୍କାର।